ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା। କିଛି ବର୍ଷ ହେଲା ତାଙ୍କ ଶରୀର ଭଲ ରହୁନି। ଜିନପିଙ୍ଗ ଏବେ ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି। ସେହିପରି କରୋନାକୁ ପରିଚାଳନା ଦୋଷ ମଧ୍ୟ ତାଙ୍କ ମୁଣ୍ଡରେ ଲଦାଯାଇଛି। ଉଭୟ କାରଣରୁ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମହାମାରୀ ପରେ ଅର୍ଥନୀତି ପରିଚାଳନା କରିବାରେ ରାଷ୍ଟ୍ରପତି ଜିନପିଙ୍ଗ ବିଫଳ ହୋଇଥିବାରୁ ଶାସକ ଚୀନ କମ୍ୟୁନିଷ୍ଟ ପାର୍ଟି ଉପରେ ଦେଶବାସୀ ଖପ୍ପା ହୋଇଛନ୍ତି। କେବଳ ଚୀନବାସୀ ନୁହନ୍ତି, ପାଶ୍ଚାତ୍ୟ ଦେଶ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚୀନ ଚାପର ସମ୍ମୁଖୀନ ହୋଇଛି। ଏଥିସହ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଚୀନର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ସିସିପିର ପଲିଟି ବ୍ୟୁରୋ ଷ୍ଟାଣ୍ଡିଂ କମିଟିର ବୈଠକ ପରେ ଜିନପିଙ୍ଗଙ୍କ ଇସ୍ତଫା ନେଇ ଚର୍ଚ୍ଚା ବଢ଼ିଛି। ତାଙ୍କ ସ୍ଥାନରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲି କେକ୍ୱିଆଙ୍ଗ ମଧ୍ୟ ଉଭୟ ଦଳ ଏବଂ ସରକାରୀ କାମ ବୁଝିବେ। ଜିନପିଙ୍ଗ 2021 ଶେଷ ବେଳକୁ ଡାକ୍ତରଖାନାରେ ମସ୍ତିଷ୍କ ରୋଗର ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରିବର୍ତ୍ତେ ଚୀନର ପାରମ୍ପରିକ ଔଷଧରେ ଚିକିତ୍ସିତ ହେବାକୁ ସେ ପସନ୍ଦ କରିଥିଲେ। 2019 ମାର୍ଚ୍ଚରେ ଇଟାଲୀ ଓ ଫ୍ରାନ୍ସ ଗସ୍ତ ବେଳେ ତାଙ୍କର ଚାଲିଚଳନରୁ ରୋଗ ବାରି ହୋଇପଡ଼ିଥିଲା। 2020ରେ ସେନଝେନ୍ରେ ଲୋକଙ୍କୁ ସମ୍ବୋଧିତ କରିବା ପାଇଁ ବିଳମ୍ବରେ ଆସି ପହଞ୍ଚିବା, ଧୀରେ ଧୀରେ ଭାଷଣ ଦେବା ଓ ଲଗାତାର କାଶିବା ଆଦି ଦ୍ୱାରା ତାଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ଏହାସହ ଦେଶରେ କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ଜିନପିଙ୍ଗ ଶୂନ୍ୟ କୋଭିଡ ନୀତି ଘୋଷଣା କରିଥିଲେ। କିନ୍ତୁ ବ୍ୟାପକ ଲକଡାଉନ କାରଣରୁ ଚୀନର ବ୍ୟବସାୟ ବହୁ ମାତ୍ରାରେ ବାଧାପ୍ରାପ୍ତ ହେବାରୁ ତାଙ୍କ ରଣନୀତି ବିଫଳ ହୋଇଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଯେଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତି, ଚୀନର ରାଷ୍ଟ୍ରପତିଙ୍କ କଥା କୁହାଯାଉଛି, ଯଦି ସେ ଇସ୍ତଫା ଦେଉଛନ୍ତି, ତାଙ୍କ ବଦଳରେ ଯେଉଁଭଳି ଭାବରେ ଲି କେକ୍ୱାଙ୍ଗ ଦାୟିତ୍ୱ ନେବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଚୀନର କେମିତି ସ୍ଥିତି ରହିବ?
ଅର୍ଥନୈତିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଚାଲିଛି। ତା ସହିତ ବିଜନେସ ଯୋଉମାନେ ଲିଡର ଅଛନ୍ତି, ସେମାନେ ସି ଜିନପିଙ୍ଗଙ୍କର ନୀତିକୁ ନିଶ୍ଚିତ ଭାବରେ କ୍ରିଟିସାଇଜ କରିଛନ୍ତି ଏବଂ କୋଭିଡ ମ୍ୟାନେଜମେଣ୍ଟ ପାଇଁ ବିଶ୍ୱ ସ୍ତରରେ ମଧ୍ୟ ସି ଜିନପିଙ୍ଗକୁ ବଦନାମ ହେବାକୁ ପଡିଛି ଏବଂ ଚାଇନା ବିଶ୍ୱ ସ୍ତରରେ ବିଶ୍ୱସନୀୟତା ହରେଇଛି। ତେଣୁ ଖାସ କରିକିରି ଏଇ ପରିସ୍ଥିତିରେ ବର୍ତ୍ତମାନ ଯୋଉ ଖବର ଆସୁଛି, ସୋସିଆଲ ମିଡିଆରେ ଆସୁଛି ଯେ ସି ଜିନପିଙ୍ଗ ରିଜାଇନ କରିପାରନ୍ତି ଏବଂ ମେଡିକାଲ ଗ୍ରାଉଣ୍ଡ ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ଆଉ କେହି ତାଙ୍କ ଦାୟିତ୍ୱ ନେଇପାରନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ବଡ ଖବର। ଏବଂ ଚାଇନାର ନେକ୍ସଟ ଲିଡର କିଭଳି ଭାବରେ ସି ଜିନପିଙ୍ଗଙ୍କର ଯୋଉ ନୀତି ନିୟମ ଥିଲା ତାକୁ ଆଗକୁ ନେଇକି ଯିବେ, ସେ ବିଷୟରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯଦି ସି ଜିନପିଙ୍ଗଙ୍କ କଥା କହିବା, ଯେଉଁଭଳି ଭାବରେ ସେ ଚୀନକୁ ନିଜ ଅକ୍ତିଆରରେ ରଖିଥିଲେ ଏବଂ ଯେଉଁ ଶାସନ କରୁଥିଲେ, ତାଙ୍କ ଶାସନର ଭିନ୍ନ ତରିକା ଏବଂ ହୁଏତ ଭାରତ ପାଇଁ ତାହା ଏତେ ସହଜ ନଥିଲା, ଏତେ ସୁବିଧା ଦେଉନଥିଲା ତାଙ୍କ ଶାସନ, କିନ୍ତୁ ତଥାପି ଚୀନର ଯୋଉ ଶାସନ ଭଳିଆ ଯୋଉ ଭଳିଆ ପ୍ରକ୍ରିୟା ରହିଛି, ତାକୁ ନେଇ ସବୁ ଦେଶ ଚର୍ଚ୍ଚା ବି କରୁଥିଲେ। ବର୍ତ୍ତମାନ କଣ ସେଇଆ ଜାରି ରହିବ ନା ସେଥିରେ ଅବ୍ୟାହତ ରହିବ?
ନିଶ୍ଚିତ ଭାବରେ ସି ଜିନପିଙ୍ଗ ଗୋଟେ ନିଜକୁ ଟାଣୁଆ ନେତା ଭାବରେ ସବୁବେଳେ ଠିଆ କରେଇଛନ୍ତି ଚାଇନା ପାଇଁ ଏବଂ ଚାଇନାର ଶତ୍ରୁମାନଙ୍କ ପାଇଁ ଏବଂ ଚାଇନା ବିଶ୍ୱ ସ୍ତରରେ ଚାଇନା ପାଇଁ ମଧ୍ୟ। ତେଣୁ ସେଇ ପରିସ୍ଥିତିରେ ବର୍ତ୍ତମାନ ସି ଜିନପିଙ୍ଗଙ୍କର ଛତ୍ର ଛାୟାରେ ଯୋଉ ବଡ ନେତା ଚଳିଛନ୍ତି, ତାଙ୍କୁ ସି ଜିନପିଙ୍ଗଙ୍କ ଦାୟିତ୍ୱ ନେବାକୁ ପଡିବ। କିନ୍ତୁ ସି ଜିନପିଙ୍ଗଙ୍କର ଯୋଉ କଡା ନୀତି ନିୟମ ଥିଲା, ତାକୁ କିଭଳି ଭାବରେ ଆଗକୁ ନିଆଯାଉଛି ଏବଂ ଭାରତ ସହିତ କିଭଳି ସମ୍ପର୍କ ରହୁଛି, ଆମେରିକା ସହିତ କିଭଳି ସମ୍ପର୍କ ରହୁଛି, ରଷିଆ ୟୁକ୍ରେନ ସମ୍ପର୍କ କିଭଳି ରହୁଛି, ବିଶ୍ୱ ସ୍ତରରେ ଜାତିସଂଘର ନିରାପତ୍ତା ପରିଷଦରେ ପରିବର୍ଦ୍ଧନ କିଭଳି ସମ୍ପର୍କ ରହୁଛି, ସେ ଉପରେ ନଜର ରହିବ। କାରଣ ସି ଜିନପିଙ୍ଗ ବିଶ୍ୱ ସ୍ତରରେ ଗୋଟେ ଟାଣୁଆ ନେତା ଭାବରେ ନିଜକୁ ଏବଂ ଗୋଟେ ନେତା ଯିଏକି କାହା କଥା ଶୁଣନ୍ତିନି, ଚାଇନାର ସ୍ୱାର୍ଥକୁ ନଜର ରଖି କାର୍ଯ୍ୟ କରନ୍ତି, ସେଭଳି ନେତା ଭାବରେ ନିଜକୁ ପ୍ରତିପାଦିତ କରିଥିଲେ। ଏବେ ବର୍ତ୍ତମାନ ଦେଖିବା ବାକି ଅଛି ଯେ ଇଏ ଗୁଜବ ଯୋଉ ସୃଷ୍ଟି ହେଇଛି, ଏହା ସତ୍ୟ କିମ୍ବା ଏହା ଏଭଳି ଭାବରେ ଚାଇନାର ବିରୋଧୀ ମାନେ କିଭଳି ପ୍ରୋପାଗାଣ୍ଡା କରୁଛନ୍ତି, ତାହା ଉପରେ ବର୍ତ୍ତମାନ କ୍ଲାରିଟି ଆସିନାହିଁ। ତଥାପି ଆମକୁ 3 ମାସ ଅପେକ୍ଷା କରିବାକୁ ପଡିବ ଜାଣିବା ପାଇଁ ଯେ ସି ଜିନପିଙ୍ଗ କଣ କରୁଛନ୍ତି।
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆଲୋଚନା କରୁଥିଲେ। ବର୍ତ୍ତମାନ ସି ଜିନପିଙ୍ଗ ଯେହେତୁ ଇସ୍ତଫା ଦେବାକୁ ଯାଉଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦାୟିତ୍ୱ କିଏ ନେବ ଚାଇନାର ଏବଂ କିଭଳି ରହିବ ଆଭିମୁଖ୍ୟ ଅନ୍ୟ ଦେଶ ସହିତ, ତାକୁ ନେଇ ମଧ୍ୟ ଅପେକ୍ଷା।